ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? Welcome back to Asi and Mama's channel. ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ଦେଖେଇବି। ମୁଁ ଆଜି ଭେଣ୍ଡି ଆଳୁର ଗୋଟେ ବିନା ପିଆଜ ରସୁଣର ଗୋଟେ ମସଲା ରେସିପି ତିଆରି କରିଛି। ଆପଣମାନେ ଭାବୁଥିବେ ବିନା ପିଆଜ ରସୁଣରେ କେଉଁ କି ମସଲା, ତ ବିନା ପିଆଜ ରସୁଣରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ରେସିପି ବନାଯାଇପାରେ। ଆପଣ ଏହି ରେସିପିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚୟ like, share, comment and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଟ୍ରାଏ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ଭେଣ୍ଡିକୁ ଆଗରୁ ଧୋଇକି ରଖିଦେଇଥିଲି। ଏବେ ଭେଣ୍ଡିକୁ ଦେଖନ୍ତୁ ଏଇ ସାଇଜ୍ର କାଟି ଦେଉଛି। ଦେଖନ୍ତୁ, ପୁଣି ଆଉ ଗୋଟିଏ ଭେଣ୍ଡି ଦେଖାଉଛି ଆପଣଙ୍କୁ ମୁଁ କେମିତି କାଟୁଛି। ଦେଖନ୍ତୁ, ପାଖାପାଖି 2 ଇଞ୍ଚ, 1.5ରୁ 2 ଇଞ୍ଚ ହେବ କାଟି ଦେଉଛି। ଏବେ ଦେଖନ୍ତୁ, ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇଦେଲି। ସେଥିରେ ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ମୁଁ ଭେଣ୍ଡି ସବୁ ପକାଇଦେବା। ଭେଣ୍ଡି ସବୁ ପକାଇଦେଲା ପରେ ଏହାକୁ କଭର୍ କରିକି ଭେଣ୍ଡିକୁ ଭଲସେ ଭାଜି ହେବା ଯାଏଁ ୱେଟ୍ କରିବା ଏବଂ ମଝିରେ ମଝିରେ ଟିକେ ଚଲାଉଥିବା, ନହେଲେ ଭେଣ୍ଡି ତଳପଟେ କଡ଼େଇରେ ଲାଗିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ମୁଁ କେମିତି ମଝିରେ ମଝିରେ ଚଲାଉଛି। ଭେଣ୍ଡି ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଭେଣ୍ଡି ନରମ ହେଇକି ସେଥିର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଆମର ଭେଣ୍ଡି ହେଇଯାଇଥିବ। ସେଇ ଟାଇମ୍ ଭିତରେ ଆମେ ଦେଖନ୍ତୁ ଏଠାରେ ଗୋଟିଏ ଗ୍ରାଇଣ୍ଡିଙ୍ଗର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ମୁଁ ଟମାଟୋ ଗୋଟିଏ, ସେଥିରେ 2 ଇଞ୍ଚ ଅଦା ଏବଂ 5ରୁ 7ଟି କାଜୁ ନେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ବାଟି ପାରିବେ, କିନ୍ତୁ ମୁଁ ଏଥିରେ କଞ୍ଚା ଲଙ୍କା ବାଟୁନି। ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଆଣିଦେଇଛି। ଦେଖନ୍ତୁ, ଆମ ଭେଣ୍ଡି ହେଇଗଲାଣି। ଏବେ ଆମେ ଭେଣ୍ଡି ସବୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ା ଭେଣ୍ଡି ବାହାର କରିଦେଲି ଏବଂ ମୁଁ ଆଳୁ କାଟିକି ରଖିଥିଲି, ସେଇ ଆଳୁକୁ ମଧ୍ୟ ପକେଇକି କଡ଼େଇରେ ଭଲ ଭାବରେ ଭାଜି ନେବା ସିଝିବା ପର୍ଯ୍ୟନ୍ତ। ଘୋଡ଼େଇ ଘୋଡ଼େଇ ଆର ଗୋଟିଏ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେପରି ଏଥିରେ ଗୋଟିଏ କୋଟିଂ ଆସିବ। ଦେଖନ୍ତୁ କେମିତି ଆମର ହେଇଛି ଆଳୁର କଲର୍। ଏବେ ଆଳୁ ଗୁଡ଼ା ଆମେ କାଢ଼ିଦେଲେ। ଏବେ ସେ କଡ଼େଇରେ ଥିବା ତେଲରେ ହିଁ ମୁଁ ଏଥିରେ ସୋରିଷ ପକାଇଦେଲି। ଦେଖନ୍ତୁ, ଜିରା ପକାଇଦେବା। ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ 1 ଇଞ୍ଚ ଡାଲଚିନି ପକାଇଦେଲି ଏବଂ ସେଥିରେ ମସଲା ସବୁ ପକାଇଦେଲି, ଯେଉଁ ମସଲା ଆମେ ବାଟିକି ରଖିଥିଲେ। ମସଲା ଭଲସେ କଷିବା ପର୍ଯ୍ୟନ୍ତ ଏହାକୁ କଷିବା। ଦେଖନ୍ତୁ, ମସଲା କଷି ହେଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ହଳଦୀ ଗୁଣ୍ଡ ଯେପରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବେ, ଯେପରି ମସଲା ତଳପଟେ ନ ଲାଗିବ। ଦେଖନ୍ତୁ, ମୋ ମସଲା ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ପାଣି ପକାଇଦେଲି। ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମନେ ରଖନ୍ତୁ, ଆମେ କେଉଁଥିରେ ବି ଲୁଣ ଦେଇନଥିଲେ, ସେଥିପାଇଁ ଆମେ ଏଥିରେ ଠିକ୍ ପରିମାଣର ଲୁଣ ଦେବା। ଦେଖନ୍ତୁ, ଲୁଣ ଦେଇସାରିଲା ପରେ ମୁଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ଆମ ପାଣି କେତେ ବଢ଼ିଆ ଫୁଟି ଯାଇଛି। ଏଥିରେ ଆମେ ରଖିଥିବା ଭେଣ୍ଡି ଓ ଆଳୁକୁ ପକାଇଦେବା। ଭେଣ୍ଡି ଆଳୁ ପକାଇଦେଲା ପରେ ଆମେ ଏହାକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆମର ଆଳୁ ଆଉ ଭେଣ୍ଡି ଆଗରୁ ଭାଜି ଦେଇଥିଲେ, ସେଥିପାଇଁ ଆମେ ୟାକୁ ଅଧିକ ସମୟ ଆଉ କଷିବା ଦରକାର ନାହିଁ। ଦେଖନ୍ତୁ, ଆମ ଆଳୁ ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ପକାଇଦେଲି ଏବଂ କିଛି ଧନିଆ ପତ୍ର ପକାଇଦେଲି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସେ। ଆମେ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଏହାକୁ 2 ମିନିଟ୍ ଘୋଡ଼େଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ଘୋଡ଼େଇ ଦେଲେ ଆମେ ଗ୍ରେଭିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ସ୍ମେଲ୍ ପଳେଇ ଆସିବ। ଏହାପରେ ଆମେ ଗରମ ମସଲା ପକାଇଦେଲେ। ଗରମ ମସଲାକୁ ମଧ୍ୟ ଭଲସେ ଘାଣ୍ଟି ଦେବା ଏବଂ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ମଧ୍ୟ ଘୋଡ଼େଇ ଦେଲି। ଏଠି ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇଛି। ଦେଖନ୍ତୁ, କେତେ କଲରଫୁଲ୍ ହେଇଛି ଆମର ଭେଣ୍ଡି ମସଲାଟା ବିନା ପିଆଜ ରସୁଣରେ।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।